ସମଗ୍ର ରାଜ୍ୟରେ ବିକାଶର ଧାରା ତ୍ୱରାନ୍ୱିତ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ରାଜ୍ୟ ବିକାଶ ଧାରାରେ ସାମିଲ ହେବ କୋଇଡା ବ୍ଲକ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକକୁ ସାମିଲ କରି କୋଇଡା ବ୍ଲକର ସମସ୍ତ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ କରାଯାଇଛି। ଏଥିରେ ମିଶନ ଶକ୍ତି ଗୃହ ଖେଳପଡ଼ିଆ, ଗାଧୋଇବା ତୁଠ, ଜଗନ୍ନାଥ ସଂସ୍କୃତି ଭବନ ନିର୍ମାଣ କରି ଆଦିବାସୀ ବହୁଳ କୋଇଡା ବ୍ଲକର ସମସ୍ତ ଗାଁ ବିକାଶର ଶିଖର ଛୁଇଁବ। ସହରରୁ ଗ୍ରାମାଭିମୁଖୀ ଯୋଜନାରେ ରାଜ୍ୟ ବିକାଶ ଧାରାରେ କୋଇଡା ବ୍ଲକ ସାମିଲ ହେବ।
ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କର ଯେଉଁ ପ୍ରତ୍ୟେକ ଆମର କୋଇଡ଼ା ବ୍ଲକର 15 ଗୋଟି ପଞ୍ଚାୟତକୁ, ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 50 ଲକ୍ଷ ଟଙ୍କା ହିସାବରେ 7.5 କୋଟି ଟଙ୍କା ଯେଉଁ ଦେଇଛନ୍ତି, ନିଶ୍ଚିତ ଭାବରେ ଆମ ପଞ୍ଚାୟତର ବା ଆମ ବ୍ଲକର ଏକ ଉନ୍ନତିମୂଳକ କାର୍ଯ୍ୟ ହେବ।
ମୁଁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆମର ଏଇ SHG ମାଆମାନଙ୍କୁ 3 ଲକ୍ଷରୁ 5 ଲକ୍ଷ ବିନା ଇଣ୍ଟରେଷ୍ଟ ସୁଧ ହାରରେ ଆମକୁ ଯୋଗାଇ ଦେଇଛନ୍ତି। ମୁଁ ହେଉଛି କାଲଟା କୋଇଡ଼ା ବ୍ଲକରେ କାଲଟା ଜିପିରେ CRP। କିନ୍ତୁ ଆମକୁ ଏଇ ନାରୀ ଜାତିକୁ ମାନେ ଘର ଭିତରେ ଥିବା ନାରୀମାନଙ୍କୁ ଆଗକୁ ବାହାର କରିକି ଆଗକୁ ନେଇକିରି ଆମ ଦୁଃଖ ସୁଖର ସାଥୀ ହେଇଥିବାରୁ ମୁଁ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଆମର ସ୍କିମ୍, ନୂଆ ସ୍କିମ୍ ଲଞ୍ଚ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟାର୍ଟ କରିଛନ୍ତି, ସେଥିରେ ପ୍ରତି ପଞ୍ଚାୟତକୁ 50 ଲାକ୍ସ ଲେଖା ତାଙ୍କର ଡେଭଲପମେଣ୍ଟ ୱାର୍କ ପାଇଁ ଦିଆହେଉଛି। ତ ଓଡ଼ିଶା ସାରା ସେଇ ସ୍କିମ୍ ଲଞ୍ଚ ହେଇଛି। ଆମର ଆଜି ସୁନ୍ଦରଗଡ଼ ପାଇଁ ସେଇ ସ୍କିମ୍ ଲଞ୍ଚ ହେଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଲଞ୍ଚ କଲେ। ଆମର କୋଇଡ଼ା ବ୍ଲକରେ more than 6000 people gathering ହେଇଥିଲେ ସାର୍ଙ୍କୁ ଦେଖିବା ପାଇଁ, ଆଉ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ସେଇ ଆମର ଟୋଟାଲ ଯେତିକି 15ଟା ପଞ୍ଚାୟତ ଅଛି, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖା ଆସିଛି।
କୋଇଡାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।